ବିଜେଡିର ମହିଳା ପ୍ରାର୍ଥୀଙ୍କୁ କରାଯାଉଛି ଅସମ୍ମାନ। ବର୍ଷା ସିଂ ବରିହାଙ୍କୁ ସୋସିଆଲ ମିଡିଆରେ ଅପମାନିତ କରୁଛନ୍ତି ବିଜେପି ନେତା, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମହିଳାଙ୍କ ପ୍ରତି ଅପମାନକୁ ନିନ୍ଦା, ଜଣେ ଶିକ୍ଷିତ ମହିଳାଙ୍କୁ କରାଯାଇଛି ପ୍ରାର୍ଥୀ। ଆଶୀର୍ବାଦ ଦେଇ ବିଜୟୀ କରାଇବାକୁ ନବୀନଙ୍କ ନିବେଦନ। ବିଚାର ଅପେକ୍ଷାରେ ପଡ଼ି ରହୁଛି ମାମଲା। ରାଜ୍ୟର ବିଭିନ୍ନ ଅଦାଲତରେ ବିଚାର ପ୍ରତୀକ୍ଷାରେ ପ୍ରାୟ 17 ଲକ୍ଷ କେସ୍। ଦେଶରେ 4 କୋଟି 30 ଲକ୍ଷ ପେଣ୍ଡିଂ। କୋର୍ଟ ଏବଂ ବିଚାରପତି ଅଭାବ ପାଲଟିଛି ମୁଖ୍ୟ ସମସ୍ୟା। ମାମଲା ସଂଖ୍ୟା ହ୍ରାସ ପାଇଁ 2011ରୁ ସ୍ୱତନ୍ତ୍ର ନୀତି ପ୍ରଣୟନ କରିଛନ୍ତି ରାଜ୍ୟ ସରକାର। ଗ୍ରାସରୁଟ୍ରୁ ହକିକୁ ମଜବୁତ କରିବାକୁ ଫୋକସ୍। 16 ବର୍ଷ ବୟସରୁ ମିଳିବ ଉତ୍ତମ ପ୍ରଶିକ୍ଷଣ। ସଭାପତି ହେବା ପରେ ଆକ୍ସନ ମୋଡ୍ରେ ଦିଲ୍ଲୀପ ତିର୍କୀ। ପ୍ରତି ହଷ୍ଟେଲରେ ରହିବେ ଡ୍ରାଗ୍ ଫ୍ଲିକର କୋଚ୍ ଏବଂ ଗୋଲକିପର କୋଚ୍। ରାଜ୍ୟର ହକି ହଷ୍ଟେଲ ଓ ହକି ଏକାଡେମୀକୁ ନିର୍ଦ୍ଦେଶ। ପଦକ୍ଷେପକୁ ଖେଳାଳିଙ୍କ ସ୍ୱାଗତ। ପରଲୋକରେ ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ। 82 ବର୍ଷ ବୟସରେ କଟକ ବାସଭବନରେ ପରଲୋକ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି। ଶୋକ ବ୍ୟକ୍ତ ସହ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଅନ୍ତିମ ସଂସ୍କାର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଶେଷ ଦର୍ଶନ କଲେ ବହୁ ଶୁଭେଚ୍ଛୁ ଓ ବିଶିଷ୍ଟ ବ୍ୟକ୍ତି। ଆସନ୍ତାକାଲି ହେବ ଅନ୍ତ୍ୟେଷ୍ଟି। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ପରିସରରେ ପୁଣି ଅଘଟଣ। ଅଦାଲତ କାର୍ଯ୍ୟ ଚାଲିଥିବା ବେଳେ ପେଟ୍ରୋଲ ଢାଳି ହୋଇ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। କାବୁ କଲେ କନେଷ୍ଟବଳ। ମହିଳାଙ୍କ ଘର ଗୋସାଇ ନୂଆଗାଁ। 28ରେ ବିଚାରପତିଙ୍କୁ ଛୁରୀ ଦେଖାଇ ଗିରଫ ହୋଇଥିଲେ ଜଣେ ଯୁବକ। ଚିନ୍ତା ବ୍ୟକ୍ତ କଲେ ଓକିଲ ମହକିଲ। ରିଲିଜ୍ ହେଲା ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ଭୁବନେଶ୍ୱର ସମେତ ରାଜ୍ୟର 20ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ। ପ୍ରଥମ ଦିନରୁ ଫିଲ୍ମକୁ ମିଳିଲା ଦର୍ଶକଙ୍କ ଭଲ ରେସ୍ପନ୍ସ। ରିଲିଜ୍ ପୂର୍ବରୁ ଫିଲ୍ମ ଫେଷ୍ଟିଭାଲରେ ହୋଇଛି ପ୍ରଦର୍ଶିତ। ଗୋଆରେ ସ୍କ୍ରିନିଂ ପରେ ହିନ୍ଦୀରେ ରିଲିଜ୍ କରିବାକୁ କହିଛନ୍ତି ଅନୁପମ ଖେର।